ଶଙ୍ଖ ଘଣ୍ଟ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ଦେବୀ ପୀଠ ପୂଜା ମଣ୍ଡପ। ଆଜି ମଣ୍ଡପରେ ସପ୍ତମୀ, ପୀଠରେ ଅଷ୍ଟମୀ। ସାରା ବର୍ଷ ଭକ୍ତ ଅନାଇ ରହିଥାଏ ମାଙ୍କ ଆଗମନକୁ। ହେଲେ କରୋନା ସାଙ୍ଗକୁ ଲଘୁଚାପ ବର୍ଷା ଫିକା କରିଦେଇଛି ଏ ବର୍ଷ ପୂଜା ମାହୋଲକୁ। ଦେଖିବା ଏ ସମ୍ପର୍କିତ ଖବର। ଆଜି ମଣ୍ଡପରେ ସପ୍ତମୀ, ପୀଠରେ ଅଷ୍ଟମୀ। କରୋନା କଟକଣା ଭିତରେ ଜଗତ ଜନନୀଙ୍କ ଆରାଧନା ଚାଲିଛି। ଘଣ୍ଟ ଘଣ୍ଟାରେ ପରିବେଶ କମ୍ପୁଛି। ତେବେ ମନ୍ଦିରରେ ଭକ୍ତଙ୍କ ଦର୍ଶନ ବନ୍ଦ ରହିଥିବା କାରଣରୁ ଶ୍ରଦ୍ଧାଳୁମାନେ ମାଙ୍କୁ ବାହାରୁ ଦର୍ଶନ କରୁଥିବା ଦେଖିବାକୁ ମିଳୁଛି। ମା ଧରାବତରଣ କରିସାରିଛନ୍ତି, ହେଲେ ପ୍ରତିବର୍ଷ ପରି ଏ ବର୍ଷ ସେତେଟା ଜାକଜମକ ନାହିଁ। ବ୍ୟାକୁଳ ନେତ୍ରରେ ମାଙ୍କ ପରଶ ପାଇବାକୁ ଚାହିଁ ବସିଥିବା ଭକ୍ତମାନେ ନିରାଶ ହୋଇଛନ୍ତି। କରୋନା କଟକଣା ପାଇଁ ଏ ବର୍ଷ ସବୁ ଖାଁ ଖାଁ। କରୋନା ଯୋଗୁଁ ଦୁର୍ଗାପୂଜା ମାହୋଲ ଫିକା ପଡ଼ିଛି। ରାଜ୍ୟର କିଛି ପୂଜା କମିଟି ମାଙ୍କ ଦର୍ଶନ ପାଇଁ ଅନଲାଇନ୍ ବ୍ୟବସ୍ଥା କରୁଛନ୍ତି। ଆଜି ମଣ୍ଡପରେ ମହାମାୟାଙ୍କର ମହାସପ୍ତମୀ ପୂଜା ଚାଲିଛି। ଆସନ୍ତାକାଲି ମଣ୍ଡପରେ ମହାଅଷ୍ଟମୀ, ରବିବାର ମହାନବମୀ ଅନୁଷ୍ଠିତ ହେବ। ଆସନ୍ତା 26 ତାରିଖରେ ବିଜୟା ଦଶମୀ ରହିଛି। 27 ତାରିଖରେ ନିରାଡ଼ମ୍ବର ଭାବେ ଭସାଣ ଅନୁଷ୍ଠିତ ହେବ ଏବଂ ସମସ୍ତେ ଗୋଟିଏ କଥା କହୁଛନ୍ତି, ମା ଧରାପୃଷ୍ଠକୁ ବିରାଜମାନ କରିଛନ୍ତି ଏବଂ ମାଙ୍କ କୃପାରୁ ଏ କରୋନା ବଧ ନିଶ୍ଚିତ ହେବ। ଅମିୟରଞ୍ଜନ ସିଂ ଆମ ପ୍ରତିନିଧି ନୟାପଲ୍ଲୀ ପୂଜା ମଣ୍ଡପରେ ଅଛନ୍ତି। ଅମିୟ, କ'ଣ କେମିତି ପୂଜା ଚାଲିଛି ସେଠି?
ନିଶ୍ଚିତ ଭାବରେ ମନୋଜ, ଟିକେ ଆପଣ ଦୃଶ୍ୟ ଦେଖାଇବେ ଚାହିଁବୁ। କ୍ୟାମେରା ପର୍ସନ ପିଣ୍ଟୁଙ୍କୁ ବି ସେ ଆପଣ ଟିକେ ଦୃଶ୍ୟ ଦେଖାଇବେ। ଯାହା ଆମ ପାଖରେ ସୂଚନା ରହିଛି, ପାଖାପାଖି 10ଟା 45ରେ ମାଆଙ୍କର ଚକ୍ଷୁଦାନ କରାଯିବ। ଅର୍ଥାତ୍ ଆଜି ମଣ୍ଡପରେ ମାଆଙ୍କର ସପ୍ତମୀ ପୂଜା ଅନୁଷ୍ଠିତ ହେଉଥିବା ବେଳେ ଶକ୍ତିପୀଠରେ ତ ଅଷ୍ଟମୀ ପୂଜା ଆରମ୍ଭ ହୋଇସାରିଛି। ବାସ୍ତବିକ ଆପଣ ଯେମିତି କହୁଥିଲେ ମନ, ଚଳିତ ବର୍ଷ ଦଶହରା ହୁଏତ ସମସ୍ତଙ୍କ ମନରେ ଗୋଟେ ଐତିହାସିକ ରହିବ, ଗୋଟେ ସ୍ମରଣୀୟ ହେଇକି ରହିବ, କାରଣ ଚଳିତ ବର୍ଷ ନିରାଡ଼ମ୍ବର ଭାବରେ ପୂଜା କରାଯାଉଛି। କାରଣ ଯାହା ସରକାରଙ୍କ ଗାଇଡ଼ଲାଇନ୍ ରହିଛି, କୋଭିଡ଼-19କୁ ରଖି ଯେଉଁ ଗାଇଡ଼ଲାଇନ୍ ରହିଛି, ମାତ୍ର 7 ଜଣ ମେମ୍ବର ରହିବେ ପୂଜାରୀଙ୍କ ସହିତ, ତାକୁ ମଧ୍ୟ ବିଭିନ୍ନ ପୂଜା ମଣ୍ଡପ ସହଯୋଗ କରୁଛନ୍ତି, ଅକ୍ଷର ଅକ୍ଷରେ ପାଳନ କରୁଛନ୍ତି। କାରଣ ଯେହେତୁ ବର୍ତ୍ତମାନ ମହାମାରୀ ସମୟ ରହିଛି, ଅର୍ଥାତ୍ ଚଳିତ ବର୍ଷ ଆମ ସରକାର ଗାଇଡ଼ଲାଇନ୍ ମାନିବା ଏବଂ ଏହାକୁ ସାମ୍ନା କରିବା, ହୁଏତ ଆର ବର୍ଷ ନିଶ୍ଚିତ ଭାବରେ ପୁଣି ପୂଜାକୁ ଆର ପୁରା ଖୁସିରେ ମନାଇ ପାରିବା। ଯେମିତି ଦେଖୁଥିଲେ ଶୌଚ ତୋରଣ ସାଙ୍ଗରେ ଯେଉଁଭଳିଆ ପୂଜା ହେଉଥିଲା, ଚଳିତ ବର୍ଷ ଟିକେ ଫିକା ପଡ଼ିଛି। ଟିକେ ଆଲୋଚନା କରିବା, ଆମ ସାଙ୍ଗରେ ନୟାପଲ୍ଲୀ ପୂଜା ମଣ୍ଡପର ସଭାପତି ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ପ୍ରଭୁ, କ'ଣ କହିବେ, କେମିତି ସକାଳୁ ଆଜି ସପ୍ତମୀ ପୂଜା ହେବ, କେତେବେଳେ ମାଆଙ୍କର ପୂଜା ଆରମ୍ଭ ହେବ, କ'ଣ ସବୁ ନୀତିକାନ୍ତି ରହିଛି ଆଜି?
ନୟାପଲ୍ଲୀ ଦୁର୍ଗା ପୂଜା ସମିତିର ସଭାପତି ଶ୍ରୀ ପବିତ୍ର ମୋହନ ବେହେରା। ଯେହେତୁ ଆଜି ଆମ ମାଆଙ୍କର ପୀଠ ଦେବୀଙ୍କର ଆଜି ଅଷ୍ଟମୀ ପୂଜା ଆଉ ମଣିଆ ଦେବୀଙ୍କର ଆଜି ସପ୍ତମୀ ପୂଜା। ଆଜି ଆମର କଳସ ଘଟ ଯାତ୍ରା, ତାଙ୍କୁ ଆଣିକି ଆମେ ବରଣୀ କରିକି ଆମର ସ୍ଥାପିତ କରିଛୁ। ଆମର ଟାଇମ୍ରେ ତାଙ୍କର ହୋମ ଯଜ୍ଞ ପ୍ରବାଣୀ ସବୁ ଆମର କାର୍ଯ୍ୟକ୍ରମ ଚାଲୁ ରହିକି ମାଆଙ୍କର ଚକ୍ଷୁଦାନ କାର୍ଯ୍ୟକ୍ରମ କରାଯିବ।
କାଲି ରାତିରେ ତ ବିଲ୍ୱବରଣ କରାଗଲା, ମାନେ ଚଳିତ ବର୍ଷ 10ଟା 45 ଯାହା ସୂଚନା ମିଳିଛି ଚକ୍ଷୁଦାନ କରାଯିବ। କୋଭିଡ ପାଇଁ ଆପଣ କେତେ ପ୍ରସ୍ତୁତ, କ'ଣ ସବୁ ବ୍ୟବସ୍ଥା କରିଛନ୍ତି?
ଆମେମାନେ କୋଭିଡ଼ ପାଇଁ ଯେହେତୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଅନୁସାରେ ଆମ ସହିତ ଯେଉଁମାନେ ପୋଲିସ ପ୍ରଶାସନ କରିଥିଲେ, ଯାହା ବି ଦେଇଛନ୍ତି ତାଙ୍କ ଦାୟିତ୍ୱରେ ଆମେ ସେଇ ମାନେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଅନୁସାରେ ଆମେ ସବୁ କରୁଛୁ। ଯେହେତୁ ମାଆଙ୍କର ପୂଜା 10ଟା 45 ଆପଣ ଆଖିଦାନ ହେବ, ଚକ୍ଷୁଦାନ କରିବେ, ସେଥିପାଇଁ ଆପଣମାନଙ୍କ ପାଖରେ ଆମେମାନେ ଗୋଟିଏ ଅନୁରୋଧ, ଯଦି ଆପଣମାନେ ଏ କରୋନା ମହାମାରୀରୁ ରକ୍ଷା କରିବା ପାଇଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ। ସବୁ ଓଡ଼ିଶାବାସୀ ଭାଇମାନଙ୍କୁ 2020ର ଆପଣଙ୍କ ସହିତ କେମିତି ଭଲରେ କଟୁ, ମାଆଙ୍କର କେମିତି ଭଲ ସୁଖ ଯିବ, ଏଇଟା ହେଉଛି ଆମର କାମନା। ଆଉ ସେଥିପାଇଁ ମାଆଙ୍କ ଏ ଅଞ୍ଚଳ ପାଇଁ, ବାକି ଓଡ଼ିଶାବାସୀ ଭାଇ ବନ୍ଧୁମାନଙ୍କ ପାଇଁ, ସମସ୍ତଙ୍କ ପାଇଁ କହିବାର କାରଣ ଏଇଥିପାଇଁ ଯେ କୋଭିଡ଼ ଗାଇଡ଼ଲାଇନ୍ସ ଗଭର୍ଣ୍ଣମେଣ୍ଟ ଯାହା ତାଙ୍କୁ କହିଛନ୍ତି, ତାଙ୍କୁ ପ୍ରାର୍ଥନା କରି ମୁଁ କହୁଛି, ଅନୁରୋଧ କରିକି ଆପଣ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ସୋସିଆଲରେ ଯାହା ଆପଣ ମାନେ ଗଭର୍ଣ୍ଣମେଣ୍ଟ ଲାଇନ୍ ଅଛି ସେଇଟା କରନ୍ତୁ ଆଜ୍ଞା।
ଗୋଟେ କଥା ରହୁଛି, ଆପଣ ନିଶ୍ଚିତ ଭାବରେ ଯେତେବେଳେ ପୂଜା କଥା କୁହାଯାଏ, ନୂଆପଲ୍ଲୀ ପୂଜା ମଣ୍ଡପ ଅନେକ ଭକ୍ତ ଦର୍ଶକ ଆସନ୍ତି। ଚଳିତ ବର୍ଷ ସେଇଟା ଫିକା ପଡ଼ିଛି, ଲୋକମାନେ ଘରେ ରହିବା ପାଇଁ କେଉଁ ବାର୍ତ୍ତା ଦେବାକୁ ଚାହିଁବେ?
ଯେହେତୁ ଭକ୍ତମାନଙ୍କର ବହୁତ ମାଆଙ୍କ ପ୍ରତି ୱିକ୍ ପଏଣ୍ଟ ଥାଏ, ଯେହେତୁ ମା ଜଗତଜନନୀ ସେ ବର୍ଷକ ଥରେ ଉଭା ହେଇକି ଆସନ୍ତି, ତାଙ୍କୁ ସମସ୍ତଙ୍କର ଛୋଟଠୁ ବଡ଼ ପର୍ଯ୍ୟନ୍ତ, କୀଟ ପତଙ୍ଗଠୁ ମଣିଷ ମାନବ ପର୍ଯ୍ୟନ୍ତ ମା ପ୍ରତି ସମସ୍ତଙ୍କର ଗୋଟେ ଆଶା ଥାଏ। ମା ଭକ୍ତି ଦେଲେ ବର୍ଷ ସାରା ତାଙ୍କ ଜୀବନଯାପନ ସେ ଉନ୍ନତି କରି ଭଲରେ ରହିବା ପାଇଁ। ସେଥିଯୋଗୁଁ ଆମେ ଆଉ ଏ ବର୍ଷ ଯେହେତୁ ଗଭର୍ଣ୍ଣମେଣ୍ଟ କୋଭିଡ଼-9 ପକ୍ଷରୁ କରାହେଇଛି, ଯେହେତୁ କାହାକୁ ଆମେ ଦର୍ଶନ ଗହଳି ହେବା ପାଇଁ, ସେଥିଯୋଗୁଁ ଆମେ ତାଙ୍କୁ କହିଲୁ ଯେ ନା, ତୁମେମାନେ ମା ଘରେ ତୁମେ ସବୁ ପୂଜା କର। ଆଉ।
ଆଉ ଆମର ମିଡ଼ିଆ ଆଉ ଇଲେକ୍ଟ୍ରୋନିକ୍ ମାଧ୍ୟମରେ ଆପଣମାନଙ୍କୁ ଠିକ୍ ଟାଇମ୍ ଆପଣମାନଙ୍କୁ ଆମେ ଜଣେଇଦେବୁ। ସେ ଟାଇମ୍ରେ ଆପଣ ବ୍ରତ, ଶଙ୍ଖା, ସିନ୍ଦୁର, ପଣା ପାଣି ଆପଣମାନେ ଘରେ
ନିଶ୍ଚିତ ଭାବରେ ଘରେ ରୁହନ୍ତୁ, ପୂଜା କରନ୍ତୁ। ନୀତିକାନ୍ତି ବିଷୟରେ ମନୋଜ ଟିକେ ବୁଝି ନେବା। ମାଆଙ୍କର କେତେବେଳେ ଚକ୍ଷୁଦାନ କରାଯିବ, କ'ଣ ସବୁ ନୀତିକାନ୍ତି କେତେବେଳେ ଆରମ୍ଭ ହେବ?
ମାଆଙ୍କର ଆଜି ସପ୍ତମୀ ବିହିତ ପୂଜା ଏଠାରେ ଅନୁଷ୍ଠିତ ହେଉଛି। ମୃଣ୍ମୟୀ ମୂର୍ତ୍ତିଙ୍କ ପାଖରେ ପୀଠରେ ମାଆଙ୍କର ଅଷ୍ଟମୀ ପୂଜା ଆଜି ହେଉଛି। ମୃଣ୍ମୟୀ ମୂର୍ତ୍ତିଙ୍କ ପାଖରେ ବର୍ତ୍ତମାନ ଆମର ନବପତ୍ରିକା ପ୍ରବେଶ ହେଲା ପରେ 9:35 ଭିତରେ ଆମର ଅଛି ଚକ୍ଷୁଦାନ, ମାଆଙ୍କର ପୂଜା ଅନୁଷ୍ଠିତ ହେବ ଆଜି ଆଜ୍ଞା।
ଆଉ ଆଜି ମାଆଙ୍କର କେଉଁ ବେଶ ରହିବ, କ'ଣ ଏ ଯେଉଁ ବେଶର ବିଶେଷତ୍ୱ କ'ଣ, ସପ୍ତମୀ ପୂଜାର ବିଶେଷତ୍ୱ କ'ଣ ରୁହେ?
ସପ୍ତମୀ ପୂଜାର ବିଶେଷତ୍ୱ ହେଉଛି ମା ଆଜି ଧରାପୃଷ୍ଠକୁ ଅବତରଣ କରିବେ। ବର୍ତ୍ତମାନ ମୃଣ୍ମୟୀ ମୂର୍ତ୍ତିଙ୍କର ପାଖରେ ପ୍ରାଣ ପ୍ରତିଷ୍ଠା ହେବ। ପ୍ରାଣ ପ୍ରତିଷ୍ଠା ହେଲା ପରେ ମାଆଙ୍କ ଚକ୍ଷୁଦାନ ହେଲେ ମା ଆଜି ଆଶିଷ ରୂପ ଲାଭ କରିବେ ସମସ୍ତେ।
ମନ ଯାହା ଆପଣ ସିଧାସଳଖ ଶୁଣୁଥିବେ, ପାଖାପାଖି 9:35ରେ ମାଆଙ୍କ ଚକ୍ଷୁଦାନ କରାଯିବ। ନିଶ୍ଚିତ ଭାବରେ ଏଇଟା ଆମ ପାଇଁ ଗୋଟେ ସୌଭାଗ୍ୟ ସମୟ, କାରଣ ଯେହେତୁ ବର୍ଷକ ଥରେ ମା ଧରାବତରଣ କରୁଛନ୍ତି, ମାଆଙ୍କୁ ଦର୍ଶନ କରିବା ସୁଯୋଗ। ଆମେ ବାରମ୍ବାର ମଧ୍ୟ ଦର୍ଶକ ଭକ୍ତମାନଙ୍କୁ କହୁଛୁ, ସରକାରଙ୍କ ଗାଇଡ଼ଲାଇନ୍ ମାନୁଛୁ। ଆମେ ନିଶ୍ଚିତ ଭାବରେ ସିଧାସଳଖ ଆପଣ ଚିତ୍ର ଦେଖାଉଛୁ, ଆପଣ ସିଧା ଘରେ ବସି ମାଆଙ୍କୁ ପୂଜା କରନ୍ତୁ, କାରଣ କୁହାଯାଏ ମାଆଙ୍କୁ ଯେଉଁଠି ଡାକିଲେ ମା ନିଶ୍ଚିତ ଶୁଣିବେ। ତ ଚଳିତ ବର୍ଷ ଯେହେତୁ ମହାମାରୀ ସମୟ ରହିଛି, ଆମେ ସରକାରଙ୍କ ଗାଇଡ଼ଲାଇନ୍ ମାନିବା, ଘରେ ରହିବା, ସୁରକ୍ଷିତ ରହିବା, କରୋନାକୁ ନିଶ୍ଚିତ ମାତ ଦେବା। ମନୋଜ।
ବହୁତ ବହୁତ ଧନ୍ୟବାଦ ଅମିୟ ଏ ସମସ୍ତ ସୂଚନା ପାଇଁ। ଅମିୟ ରଞ୍ଜନ ସିଂ ଆମ ପ୍ରତିନିଧି ଭୁବନେଶ୍ୱରର ନୟାପଲ୍ଲୀ ପୂଜା ମଣ୍ଡପ ନିକଟରେ ଥିଲେ। ବିଗତ ବର୍ଷମାନଙ୍କରେ ଏଠି ଯେଭଳି ଢଙ୍ଗରେ ପୂଜା କରାଯାଏ, ଜାକଜମକରେ କରାଯାଏ, ସୁଉଚ୍ଚ ତୋରଣ ସାଙ୍ଗକୁ ଭକ୍ତଙ୍କର ଗହଳି ସକାଳୁ ଆରମ୍ଭ ହୋଇଯାଇଥାଏ ଆଜି। କିନ୍ତୁ ଚଳିତ ବର୍ଷ କରୋନା କଟକଣା ପାଇଁ ସେଥିରେ କିଛିଟା ଫିକା ପଡ଼ିଛି। ମାଆଙ୍କର କିନ୍ତୁ ଯଥାରୀତି ପରମ୍ପରା ଅନୁଯାୟୀ ନୀତିକାନ୍ତି ଜାରି ରହିଛି। ସବୁକିଛି ନୀତି ନିୟମର ସହିତ ଚାଲିଛି। ସମସ୍ତେ କୋଭିଡ଼ ନିୟମକୁ ମାନି ପୂଜା ମାଆଙ୍କର ଜାରି ରଖିଛନ୍ତି। ଅପେକ୍ଷା ମାଆଙ୍କର ଆଶିଷ ଲାଭ କରିବାକୁ, ମାଆଙ୍କର ସେ ଆଶୀର୍ବାଦକୁ ଯେ ଖୁବ୍ ଶୀଘ୍ର ଏ ମହାମାରୀରୁ ସମସ୍ତେ ମୁକ୍ତି ପାଆନ୍ତୁ।